ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ନବରାତ୍ରି ସ୍ପେଶାଲ ରେସିପି ନେଇକି ଆସିଛି, ସାବୁଦାନାର ବଡ଼ା। ବହୁତ ଖାଇବାକୁ ଟେଷ୍ଟି ଲାଗିବ, ନିହାତି ବନେଇକି ଖାଆନ୍ତୁ। ତା ପାଇଁ ଦରକାର ଗୋଟେ ମାନେ ବାଉଲରେ ମୁଁ ନେଇଯାଇଛି ଗୋଟେ କପ୍ ସାବୁଦାନା, ବତୁରେଇକି ନେଇଛି, ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି, ପାଣି ନିଗାଡ଼ିକି ନେଇଯାଇଛି। ତାପରେ ଆଳୁ ମୁଁ ଦୁଇଟା ନେଇଛି, ଛୋଟ ଛୋଟ ଆଳୁ, ତାକୁ ସିଝେଇକି ଗ୍ରେଡ଼୍ କରିକି ନେଇଛି। ଆଉ ଧଣିଆ ପତ୍ର କାଟିକି ନେଇଛି, କଞ୍ଚା ଲଙ୍କା କାଟିକି ନେଇଛି, ଛେଞ୍ଚା ଅଦା ନେଇଛି, ଲୁଣ ଦେଇଛି ସ୍ୱାଦ ଅନୁସାରେ, ଗୋଟା ଜିରା ନେଇଛି ହାଫ୍ ଚାମଚ, ଟିକେ ଚାଟ୍ ମସଲା ନେଇଛି ହାଫ୍ ଚାମଚ, ଚିଲି ଫ୍ଲେକ୍ସ ନେଇଛି ହାଫ୍ ଚାମଚ। ଆଉ କିଛି ବେଶୀ ମସଲା ଦେବେନି, ଏତିକିରେ ବି ବହୁତ ବଢ଼ିଆ ଲାଗିବ। ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ବାଇଣ୍ଡିଙ୍ଗ ପାଇଁ ଟିକେ ମାନେ ଭୁରଭୁରିଆ ଲାଗୁଛି, ମାନେ ବାନ୍ଧି ହେଉନି, ତାହେଲେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇପାରିବେ। ମୁଁ ବି କର୍ଣ୍ଣଫ୍ଲୋର୍ ପରେ ଆଡ଼୍ କରିଛି, ଆପଣ ବି ନିହାତି କର୍ଣ୍ଣଫ୍ଲୋର୍ ଦେଲେ ବହୁତ କ୍ରିସ୍ପି ବନିବ ଆଉ ବଢ଼ିଆ ବାନ୍ଧି ହେବ ବଡ଼ା ଗୁଡ଼ିକ। ଦେଖନ୍ତୁ, ତାପରେ ମୁଁ ଭଲସେ ଚକଟିକି ତାକୁ ବଡ଼ା ଭଳିଆ ସେପ୍ ଦେଇଦେଇଛି। ଏମିତି ଟିକି ଆକାରରେ ଗୋଲ ଗୋଲ କରିଦେବେ। ଦେଖନ୍ତୁ, ମୁଁ କରିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାପରେ ତାକୁ ତେଲ ଗରମ କରିକି ଛାଣିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ, ମୁଁ ସବୁତକ ବନେଇ ଦେଇଛି, ବର୍ତ୍ତମାନ ଛାଣିବା। ବେଶୀ ତେଲର ବି ଦରକାର ପଡ଼ିବନି, ସେଲୋ ଫ୍ରାଏ ଆପଣ କରିପାରିବେ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଦୁଇ ପଟ ଲାଲ ନ ହେଇଯାଇଛି ଆପଣ ତାକୁ ଛାଣିଦେବେ। ଦୁଇ ପଟ ଯେତେବେଳେ ଲାଲ ହେଇଯିବ, ତାକୁ ବାହାର କରିଦେବେ। ବହୁତ କମ୍ ଟାଇମ୍ରେ ବନିଥାଏ ଆଉ ଅତି ସହଜରେ ବନିଥାଏ। ଯେତେବେଳେ ଟିକେ ଚଟପଟା ଖାଇତେ ମନ ହେବ, ଆପଣ ବ୍ରତରେ ବି ଏଇ ସାବୁଦାନାର ବଡ଼ାକୁ ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ବହୁତ କିଛି ଜିନିଷ ବି ମଧ୍ୟ ଦରକାର ପଡ଼ିବନି, ଅଳ୍ପ ଜିନିଷରେ ହେଇଯିବ ଆଉ ସହଜରେ ହେଇଯିବ। ଦେଖନ୍ତୁ, ଦୁଇ ପଟ ଯାକ ଲାଲ ହେଇଯାଇଛି, ବର୍ତ୍ତମାନ ବାହାର କରିଦେବା। ତାକୁ ଗ୍ରୀନ୍ ଚଟଣି ସହିତ କିମ୍ବା ଟମାଟୋ ସସ୍ ସହିତ ଖାଇବେ, ବହୁତ ଭଲ ଲାଗିବ। ଏମିତି ବି ଖାଇପାରିବେ, ବହୁତ ଭଲ ଲାଗିବ। ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟର ନିହାତି ଜଣାନ୍ତୁ। ଆଉ ଯଦି ବ୍ରତରେ ଆପଣ କରୁନାହାନ୍ତି, ତାହେଲେ ଆପଣ ପିଆଜ ମଧ୍ୟ ଏଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ବହୁତ ଦେଖାହେଉଛି ନା କ୍ରିସ୍ପି, ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଟମାଟୋ ସସ୍ ସହିତ ତାକୁ ଖାଇବେ, ବହୁତ ଭଲ ଲାଗିବ।